ଚାଲନ୍ତୁ, ଆମେ ଏବେ ଯାଉଛୁ ବୈଦ୍ୟେଶ୍ଵର ଟି ବ୍ରିଜ। ଏଇଟା ଆମର କଳାପଥରରୁ ବୈଦ୍ୟେଶ୍ଵର ରାସ୍ତାଟା। ଚାଲନ୍ତୁ ଦେଖିବା, ଯିବା। ରାସ୍ତା ଆସିଲା ବେଳକୁ ବହୁତ ଖରାପ ହେଇଯାଇଥିଲା ନାଇଁ ମଝିରେ, ଏବେ ଇଆଡକୁ ଟିକେ ଭଲ ରାସ୍ତା ପଡିଛି ଆଉ, କିନ୍ତୁ ବହୁତ ଖରାପ ରାସ୍ତା ଥିଲା। ଦେଖନ୍ତୁ ଏଇଠି ଟି ବ୍ରିଜ ବର୍ତ୍ତମାନ ଏଇଠୁ ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି ବ୍ରିଜ ଟା ଦେଖନ୍ତୁ।
ଇଏ ହେଉଛି ଓଡ଼ିଶାର ସବୁଠୁ ଲମ୍ବା ସେତୁ।
ବଢିଆ ଲାଗୁଛି ବ୍ରିଜ ଟା ବେ। ଝାମଳା ସେ ତ ପ୍ଲେନ ବ୍ରିଜ, ଏଟା ରହିଲା ଟି ବ୍ରିଜ ଆଉ। ବଢିଆ ଲାଗୁଛି, ମାନେ ପାଣି ବି ଆସିଛି ଏଠି। ପାଣି ତ ନଥିଲା କିନ୍ତୁ ବହୁତ ପାଣି ଆସିଛି ଏଠି ଦେଖନ୍ତୁ। ହ୍ୟାଲୋ ହାଇ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଆମେ ଆସିକି ଟି ବ୍ରିଜରେ ପହଞ୍ଚି ସାରିଛୁ। ଏଇଟା ଆମର କଳାପଥର ରାସ୍ତାରୁ ଆସିବ ବୈଦ୍ୟେଶ୍ଵର। ବୈଦ୍ୟେଶ୍ଵର ଆସିଲା ପରେ ଟି ବ୍ରିଜ ପଡିବ। ଦେଖନ୍ତୁ ଏଇଠୁ କ୍ରସ ହେଇଗଲା ପରେ ସେ ଆଗରେ ଟି ଭଳିଆ ବ୍ରିଜଟା ଅଛି, ଦେଖନ୍ତୁ ଦେଖାଯାଉଛି। ଏଇଠୁ ଆମେ ବର୍ତ୍ତମାନ ଆଗକୁ ଯିବା, ଚାଲନ୍ତୁ ଆଗକୁ ବର୍ତ୍ତମାନ ଯିବା। ଭିଉ ପୁରା ମସ୍ତ ଅଛି। ପାଣି ବହୁତ ଜୋରରେ ଆସୁଛି, ଦେଖନ୍ତୁ ପାଣି କେତେ ଜୋରରେ ଆସୁଛି ଦେଖନ୍ତୁ। ଆମେ ବର୍ତ୍ତମାନ ସେଇପଟ ରାସ୍ତାରୁ ଆସିଲୁ, ବର୍ତ୍ତମାନ ଆମେ ଏମିତି ହେଇକି ଯିବା ସେଇ ଟି ବ୍ରିଜ କି। ସେପଟେ ଠାକୁର ଅଛନ୍ତି, ସେପଟେ ଏଠି ସେଠି ଠାକୁର ଅଛନ୍ତି, ଦେଖିବା ଚାଲନ୍ତୁ ଯିବା। ଚାଲ ଯିବା ବର୍ତ୍ତମାନ, ଚାଲ। ଭିଉ ପୁରା ମସ୍ତ ଅଛି, ବଢିଆ ଲାଗୁଛି। ପାଣି ଯୋଉ ଆସିଛି ଏରି ଦେଖିବାକୁ ବି ଭଲ ଲାଗୁଛି। ଏହା ଆମର କଟକ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ ଟି ବ୍ରିଜ, ତା ନାଁ ହଉଛି ବୈଦ୍ୟେଶ୍ଵର। ମହାନଦୀରେ ପାଣି ପ୍ରବଳ ଆସୁଛି ଏଠି, ପ୍ରବଳ ପାଣି। ପ୍ରବଳ ଲୋକ ଅଛନ୍ତି।
ଏହା ହେଉଛି ସିଂହନାଥ ମନ୍ଦିରକୁ ଦେଖନ୍ତୁ, ଏପଟୁ ଆସିଲା ଆମେ ବର୍ତ୍ତମାନ ଆମେ ଏଇପଟକୁ ଯିବା। ଦେଖନ୍ତୁ ଏଇଟା ହେଉଛି ସିଂହନାଥ ମନ୍ଦିରକୁ ରାସ୍ତା। ସେ ସିଧା ରାସ୍ତାଟା ହେଉଛି, ଏଇ ରାସ୍ତାଟା ହେଉଛି ସିଂହନାଥ ମନ୍ଦିରକୁ ରାସ୍ତା। କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା।
ପ୍ରବଳ ଗହଳି ଥିବ।
ଆମେ ବର୍ତ୍ତମାନ ବ୍ରିଜ ତଳକୁ ଗଡ଼ିକି ସିଂହନାଥ ମନ୍ଦିରକୁ ଯାଉଛୁ, ଚାଲନ୍ତୁ ଯିବା।
ଭିତରଟା ବଢିଆ ଛାଇ ହେଇଯିବେ।
ଇଏ ହେଉଛନ୍ତି ଆମର ସିଂହନାଥ ବାବା। ଦେଖନ୍ତୁ, ଇଏ ହେଉଛି ଅଷ୍ଟମ ଶତାବ୍ଦୀର ସିଂହନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଦେଖିବା କେମିତି ହେଇଛି ମନ୍ଦିର, ଆସନ୍ତୁ ଯିବା। ଏ ମନ୍ଦିରର ଲୋକ କଥା ଅଛି ଯେ ଏଠି ବାବା ଅଷ୍ଟଶମ୍ଭୁ ବି ବିରାଜମାନ କରିଛନ୍ତି, ବିଦ୍ୟମାନ ଅଛନ୍ତି। ବାବା ସୋମନାଥ, ଲୋକନାଥ, ଏମିତି ଅଷ୍ଟଶମ୍ଭୁ ବିଦ୍ୟମାନ ଅଛନ୍ତି।
ପଢ।
ମନ୍ଦିରର କାରୁକାର୍ଯ୍ୟ କିନ୍ତୁ ବଢିଆ ହେଇଛି।
ଏ ଜାଗାରେ ବସିକି ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ଦେଖନ୍ତୁ।
ପୁରୀ ମନ୍ଦିର ଗଲା ଭଳିଆ।
ଏ ରାସ୍ତା ହେଉଛି ଆମର ପାହାଡ଼ ଉପରକୁ ରଘୁନାଥ ଜୀଉ ମନ୍ଦିରକୁ ରାସ୍ତା। ଚାଲନ୍ତୁ ଯିବା। ପାହାଡ଼ ଉପରେ ରାସ୍ତା ଅଛି। ଏ ହେଉଛନ୍ତି ରଘୁନାଥ ମନ୍ଦିରକୁ ରାସ୍ତା। ଆସନ୍ତୁ ଦେଖିବା।
ବର୍ତ୍ତମାନ ମକା ଖିଆ ଚାଲିଛି, ଦେଖନ୍ତୁ। ଆଉ ତ ଟି ବ୍ରିଜ୍ ଆପଣମାନେ ବୁଲିଲେ, ଦେଖନ୍ତୁ ଟି ବ୍ରିଜ୍। ବର୍ଷା ବି ଜୋରରେ, ବହୁତ ଜୋରରେ ଆସିଲାଣି। ଆଉ ତା ମକାରେ କେତେ ରାଗ ଦେଖନ୍ତୁ, ମକାରେ ଲଙ୍କା ମେଞ୍ଚେ ମେଞ୍ଚେ ଖାଉଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ଟିକୁ ଆମର ଏଇଠି ରଖିବା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଏବଂ ଗୋଟେ ନୂଆ ଜାଗାକୁ ନେଇ। ରହୁଛୁ ସାଙ୍ଗମାନେ।